ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସରକାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ପିଇବା ପାଣିର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଣି ଟାଙ୍କିର ବ୍ୟବସ୍ଥା କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡକୁଡ଼ା ପଞ୍ଚାୟତ ତଳ କଙ୍ଗେରିକିଆ ଗାଁରେ ଥିବା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ। କିନ୍ତୁ ଏହି ଆମ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କହିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏହି ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି କୋମଳମତି ଶିଶୁମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଖେଳ ଖେଳୁଛନ୍ତି। ଦେଶର ଭବିଷ୍ୟତଙ୍କ ଜୀବନ ସହ ଏକ ପ୍ରକାର ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ପାଇଁ ଚୁଆ ପାଣି ଉପରେ ନିର୍ଭର କରନ୍ତି। ଦିନେ ନୁହେଁ କି ମାସେ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭରୁ ଏପର୍ଯ୍ୟନ୍ତ ଗୋଟିଏ ନଳକୂପ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ର ଛାତ୍ରଛାତ୍ରୀଙ୍କ ରୋଷେଇ ପାଇଁ ଚୁଆ ପାଣି ଏକମାତ୍ର ସାହା ଭରସା। ଏଣୁ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ତଳ କଙ୍ଗେରିକିଆ ଆମ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ଏକ ନୂତନ ନଳକୂପ ନିର୍ମାଣ କରିବା ସଙ୍ଗେ ସଙ୍ଗେ ପାଣି ଟାଙ୍କିର ବ୍ୟବସ୍ଥା କରିବା ନିମନ୍ତେ ତଳ କଙ୍ଗେରିକିଆ ଗ୍ରାମ କୁନି ପ୍ରଧାନ, ପ୍ରତିମା ପ୍ରଧାନ, ଯଶୋଦା ପ୍ରଧାନ, ମିଶି ପ୍ରଧାନ, ସୁମିତ୍ରା ପ୍ରଧାନ, କୁମୁଦିନୀ ପ୍ରଧାନ, ବିଳାପତି ପ୍ରଧାନ, ରବିଚନ୍ଦ୍ର ପ୍ରଧାନ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଏହି ତଳ କଙ୍ଗେରିକିଆ ଗ୍ରାମବାସୀଙ୍କ ପାଇଁ ଚୁଆ ପାଣି ହିଁ ଭରସା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ତଳ କଙ୍ଗେରିକିଆ ଅଙ୍ଗନବାଡ଼ିର ଦିଦି। ଆଉ ଆମ ତଳ କଙ୍ଗେରିକିଆର ପାଣିର ସମସ୍ୟା ବହୁତ ଅଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଣିର ସୁବିଧା ନାହିଁ। ତ ମୁଁ ଚୁଆଁରୁ ପାଣି ନେଇକି ଖାଉଛି। ତ ମୁଁ ପିଲାମାନଙ୍କୁ ଛାଡ଼ିକି ଚୁଆଁରୁ ପାଣି ନେଇଯାଉଛି। ସେ ତ ପାଣି ବହୁତ ଦୂର। ତ ପାଣି ନେଇକି ଆସିଲା ବେଳକୁ ଛୁଆମାନେ ବହୁତ ଅସୁବିଧାରେ ରହୁଛନ୍ତି, ତ ପିଟାମରା ବି ହେଇଥାଉଛନ୍ତି। ସେଥିପାଇଁ ମୋ ପାଇଁ ଯଦି ପାଣିର ସୁବିଧା ଯୋଗାଇ ଦିଅନ୍ତା, ତ ମୁଁ ବହୁତ ଖୁସି ହୁଅନ୍ତା। ବାରମ୍ ପଞ୍ଚାୟତରେ ବି କମ୍ପ୍ଲେନ୍ ଦେଇଛି ଆଗରୁ। ତ ତାପରେ ତ ସରକାର ତ କାହିଁ ନଳକୂଅ ବିଷୟରେ କିଛି ଆମେ କମ୍ପ୍ଲେନ୍ ଦେଲେ ବି ସେମାନେ ତ ଆଜି ପର୍ଯ୍ୟନ୍ତ ଆମେ ପାଣି ପାଇନୁ। ତ ଆପଣମାନେ ଯଦି ଖୁସି ଯଦି ଆମକୁ ନଳକୂଅ ଦିଅନ୍ତା ଅଙ୍ଗନବାଡ଼ି କେନ୍ଦ୍ରରେ, ତ ବହୁତ ଭଲ ହୁଅନ୍ତା, ପିଲାମାନଙ୍କ ପାଇଁ ବି ଆଉ ମୋ ପାଇଁ ବି ବହୁତ ସୁବିଧା ହୁଅନ୍ତା। ଆଉ
ଆମେ ତ ଚୁଆ ପାଣି ଖାଉଛୁ, ଆଉ ବର୍ଷା ମାସରେ ଆମକୁ ଆଣ୍ଠୁଟେ ପାଣି ହେଲେ ବି ଆମେ ସେ ବୁଡ଼ିକି ଆସିକି ଏ ପାଣି ନେଇକି ଯାଇକି ଖାଉଛୁ। ଆଉ ମାନେ ଖରା ମାସରେ ଯାହା ଟିକେ ଭଲ ପାଣି ଖାଉଛୁ, ଆଉ ବର୍ଷା ମାସରେ ତ ପୁରା ମିଶି ଯାଉଛି ପାଣି, ଏଇଟା ପୁରା ଫୁଲ୍ ହେଇକି ରହୁଛି ପାଣି। ଆମେ ସେମିତି ହିଁ ବୁଡ଼ିକି ଆସିକି ନେଇକି ଯାଇକି ରାନ୍ଧି ବାଢ଼ିକି ଖାଉଛୁ। କେତେ ଅଭିଯୋଗ କରିଛୁ, ତଥାପି ଆମ ଗାଁରେ ନଳକୂଅ ଦେଇନାହାନ୍ତି କି ଟ୍ୟାପ୍ ଦେଇନାହାନ୍ତି। ମାନେ ବାରମ୍ବାର ବି କୁହା ହେଇଛି, କିନ୍ତୁ ତଥାପି ଥରେ ବି ତାଙ୍କ ଶୁଣି ନାହାନ୍ତି। ସରକାର ଆମକୁ ପାଣି ସୁବିଧା କଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।